କୌଣସି ରୋଗ ହବନି, ଏଇ କୌଣସି ରୋଗ ହବନି ଯଦି ଗରିବ ଲୋକ।
ଡାଲି ଖାଇ ମୁଁ ଯଦି ଏଭରେଷ୍ଟ ଚଢ଼ି ପାରୁଛି, ତାର ମାନେ ମେନ୍ କାରଣ ହେଲା ସେ ଯୋଉ ଭାତରେ, ଆମ ଓଡ଼ିଆ ଭାତରେ ଯୋଉ ଦମ ଆଉ ପଖାଳ, ମାନେ ଖାଲି ଦମ ପାଇଁ ନୁହଁ, ପେଟ ପାଇଁ ଭଲ, ହେଲ୍ଥ ପାଇଁ ଭଲ। ଆଉ ମୁଁ ଆମେରିକାରେ ଥିଲେ ବି ଆମେ ପଖାଳ କରି ଖାଉ। ଆଉ ସେ ଯୋଉ ଗର୍ବ, ଆଉ ସେ ଯୋଉ ଓଡ଼ିଆ କୁଇଜିନ୍, ଖାଲି ପଖାଳ, ପଖାଳ ସାଙ୍ଗରେ ଯୋଉ 10 ପ୍ରକାର ଜିନିଷ, ସିଏ ବୋଧେ ଆଉ ଇଣ୍ଡିଆରେ କୋଉ କୁଇଜିନରେ ନାହିଁ, ତା ମଜା ଅଲଗା।
ଆନନ୍ଦ। ଶୁଣ ଶୁଣ, ଏ ପାଟି ପାଟି କରନି, ଏ ଶୁଣ ଟିକେ, ଦି ଜଣ ଯାକ ଶୁଣ।
ସେଇଟା ମୋର ଭାଗ୍ୟ। ମୁଁ ତ ରୁହେ ବାହାରେ, ନହେଲେ ବିଜନେସରେ ଇଆଡ଼େ ସିଆଡ଼େ ଯାଉଥାଏ। ଯାଉ ଆଜି।
ଆଜି ମୋ ଭାଗ୍ୟ, ସବୁ ମିଡିଆ ଭାଇମାନେ ମୋ ଦୁଆରେ ପାଦ ପକେଇଛନ୍ତି, ପାଦ ଧୂଳି ଝାଡ଼ି ଦେଇଛନ୍ତି। ମୋ ବଡ଼ ପୁଅ ବି ବେଳାକୁ ଆମେରିକା ରୁହେ, ସେ ବି ମୋ ପାଖରେ ଅଛି। ସାନ ଆଜି ଅଷ୍ଟ୍ରେଲିଆରେ ଅଛି। ମୋର ସହଯୋଗୀମାନେ ସାଥିରେ ଅଛନ୍ତି, ଯେଉଁମାନେ ସହଯୋଗ କରିକି ଏକ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏବଂ ମୁଁ ଆଶା କରୁଛି, ଜଗନ୍ନାଥଙ୍କର ଆଜି ହେଉଛି ପଖାଳ ଦିବସ, ସେ ପଖାଳକୁ ଭଲ ପାଆନ୍ତି। ଦହି ପଖାଳ, ଶାଗ ଭଜା ତାଙ୍କର ଆଜି ଭୋଗ ହବ, ପୋଟଳ ଭଜା, ନାନାଦି ପ୍ରକାର ଭଜା। ଆମିଷ ନୁହଁ, ଆମିଷଟା ଆମେ ଇନକ୍ଲୁଡ଼ କରିଛୁ ଶକ୍ତି ବଢ଼େଇବା ପାଇଁ। ଆଜି ପର୍ଯ୍ୟନ୍ତ ଯାହା ହେଇଛି, ପଖାଳ ବଳରେ ଆମେ ଏତେ ବାଟକୁ ଯାଇଛୁ। ପଖାଳ
ପଖାଳ ମାନେ ଭାତ ଖାଇବାକୁ ଲାଜ କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି।
ସେଗୁଡ଼ାକ ଅଲାଜୁକ ଗୁଡ଼ାକ। ସେଇ ଯେଉଁ ଫୁଡ ସବୁ ଖାଉଛନ୍ତି ବାହାରେ, ମେଡିସିନ ଲଗା, ନାନାଦି ପ୍ରକାର ବାଜେ ଜିନିଷ ଲଗେଇ, ଏ ଯେଉଁ ବ୍ରଏଲର କୁକୁଡ଼ା ଫୁକୁଡ଼ା ସବୁ ଖାଇବା, ତା ଅପେକ୍ଷା ପଖାଳ ଶକ୍ତି ବଢ଼େଇବ, ଆମକୁ ବଢ଼େଇଛି।
ମାନେ ବୋଧେ ପଖାଳ ଦିବସରେ କେବେ ଭାଗ୍ୟ ବହୁତ।
ଠାକୁରଙ୍କ ଆଶୀର୍ବାଦ। ଖୁବ ବଢ଼ିଆ ପଖାଳଟା, ଚମତ୍କାର।
ଯୋଉ ଗଲେ ଆମର ଡାଲମା
ବହୁତ ରହିଛି। ପେଟ ରୋଗ, ବ୍ଲଡ ପ୍ରେସର କମେଇବ, ଶକ୍ତି ବଢ଼େଇବ, ମାନସିକ ଶାନ୍ତି ବଢ଼େଇବ, ଏକତା ବଢ଼େଇବ।
ନହେଲେ ଭାତ ଘର ଆଗରୁ
ବଢ଼ିଆ ହେଉଛି ପଖାଳର ମୂଲ୍ୟ। ଧନ୍ୟବାଦ।
ନିଅ।